ଅନଲାଇନ୍ କ'ଣ, ଏଇ ତ ସବୁ ବାଇକ୍ ବାଲା ହଇରାଣ କରୁଛନ୍ତି। ଆଉ କ'ଣ ଅନଲାଇନ୍ ତ ଆମକୁ ତ ବେପାର କରେଇ ଦେଉନାହାନ୍ତି। ମନ ଇଚ୍ଛା ସେମାନେ ସବୁ ବେପାର କରୁଛନ୍ତି। ଆଉ ଯେତେ ଥର ଆମେ 2 ବର୍ଷ ହେଲା ଦୌଡ଼ି ଦୌଡ଼ିକି ଆମ ଗୋଡ଼ରୁ ଚପଲ ସରିଗଲା ସହିତ ସେ ଆମ କଥା ଟୋଟାଲି ଶୁଣୁନାହାନ୍ତି। ଆଉ ଚାଲିଛି ଏମିତି। ଆଉ ହଇରାଣ କ'ଣ, ପରମିସନ୍ ନାହିଁ ବାଇକ୍ ଦେହରେ ଭଡ଼ା କରିବାର, ଆଉ ସେ ମନ ଇଚ୍ଛାରେ ବାଇକ୍ରେ ଭଡ଼ା କରୁଛନ୍ତି। ଯେହେତୁ ଆମେ ଆଜି ବାଇକ୍ରେ ଭଡ଼ା କରୁଛନ୍ତି, ଯଦି ବାଇଚାନ୍ସ ଗୋଟେ କଷ୍ଟମର ଯଦି ବାଟରେ ଆକ୍ସିଡେଣ୍ଟ ହେଇଗଲା, ଯଦି କଷ୍ଟମରଟା ଡେଥ୍ ହେଇଯାଉଛି, ତାହେଲେ ତାକୁ ତା କ୍ଷତିପୂରଣ ଦେବ କିଏ? ଆମେ ତ ସେଥିପାଇଁ ଆମେ ରୋଡ଼ଟା ଦେଉଛୁ, ଫିଟନେସ୍ କରୁଛୁ, ପରମିଟ୍ କରୁଛୁ, ଚଲେଇବା ପାଇଁ ରାସ୍ତାରେ ସବୁ କିଛି ଆମେ କରୁଛୁ। ଇନ୍ସୁରାନ୍ସ ବି କଷ୍ଟମର ପାଇଁ, ଗାଡ଼ି ପାଇଁ, ଆମ ପାଇଁ ବି ଇନ୍ସୁରାନ୍ସ ଭରୁଛୁ। ତାହେଲେ ଆମେ କାହିଁକି ଏସବୁ ଭରିବୁ କାହିଁକି? ଯଦି ବାଇକ୍ ବାଲା ଭଡ଼ା କରିବେ ଯଦି, ତାହେଲେ ଆମେ କରିବୁ କ'ଣ? ହଁ, ଚଲାନ୍ତୁ। ୟେଲୋ ନମ୍ବର ପ୍ଲେଟ୍ କଲେ କିଛି ଅସୁବିଧା ନାହିଁ, କାରଣ ଏଇଟା ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି ନା। ୟେଲୋ ନମ୍ବର ପ୍ଲେଟ୍ ତୁମେ ଚଲେଇ ପାରିବ, କିଛି ଅସୁବିଧା ନାହିଁ। ୟେଲୋ ନମ୍ବର ପ୍ଲେଟ୍ ଚଲାନ୍ତୁ। ବର୍ତ୍ତମାନ ଯେଉଁ ହ୍ୱାଇଟ୍ ନମ୍ବର ପ୍ଲେଟ୍ କାହିଁକି ଚାଲୁଛି? ତାର ତ ପୁଣି ତା କ୍ଷତିପୂରଣ ପାଇଁ ଯେଉଁ ଯଦି କିଛି ଗୋଟେ କଷ୍ଟମର କିଛି ହେଉଛି, ତା କ୍ଷତିପୂରଣ ଦେବ କିଏ? ତାପରେ କମ୍ପାନୀ ବାଲା ଆମେ ଏତେ ଦିନ ଲାଗା ଆଜି ଆମେ ଆପଣ କହୁଛନ୍ତି ଯେ ଓଲା ପାର୍ଟନର କି ଉବେର ପାର୍ଟନର କି ରାପିଡ଼ୋ ପାର୍ଟନର, ଆଉ ପାର୍ଟନର ଆମେ କ'ଣ? ଯଦି ଆମର କିଛି ଗୋଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛି, ତା ସାଙ୍ଗେ ସାଙ୍ଗେ ଆମ ଆଇଡ଼ି ବ୍ଲକ୍ ହେଇଯାଉଛି, ତାହେଲେ ଆମେ ପାର୍ଟନର କ'ଣ ତାର? ଆମ ପାଇଁ କ'ଣଟେ କମ୍ପାନୀ ମାନେ ଆମ ପାଇଁ କରୁଛନ୍ତି କ'ଣଟେ? ଆମ ଗାଡ଼ି, ଆମ ମୋବାଇଲ, ଆମେ ନେଟ୍ ଖର୍ଚ୍ଚ ଆମେ ବି କରିବୁ। ଆଉ କ'ଣ କମ୍ପାନୀ ଖାଲି କମ୍ପାନୀ ଫାଇଦା ଉଠେଇବେ, ଖାଲି ଗୋଟେ ଗୋଟେ ଆପ୍ ଦେଇକି ସେ ଫାଇଦା ଉଠେଇବ। ଫାଇଦା ଉଠେଇବା ଲାଭ କ'ଣ? ଆମେ ଚାହୁଁଛୁ ଯେଉଁଟା ଶାନ୍ତିପୂର୍ଣ୍ଣ, ଆମେ ଯେମିତି ଆଜି ଅନଲାଇନ୍ ଆମେ ବନ୍ଦ କରିଛୁ, ସେମିତି ଶାନ୍ତିପୂର୍ଣ୍ଣ ସବୁ କାମର ସୁରକ୍ଷିତ ଆମର ହେଇଯାଉ। ଯାହା ଯେମିତି ମନ ଇଚ୍ଛାରେ 20 ଟଙ୍କା, ମାନେ 10 ଟଙ୍କା ଥିଲେ 10 ଟଙ୍କାରେ 20 ଟଙ୍କା, 20 ଟଙ୍କା 30 ଟଙ୍କା ପ୍ଲାଟଫର୍ମ ଫିସ୍ କାଟିବା, ମନ ଇଚ୍ଛା ରେଟ୍ କମେଇବା, କିଲୋମିଟର କମିଯିବା, ମନ ଇଚ୍ଛା ସବୁ ଏସବୁ ମନ ଇଚ୍ଛା ସବୁ ଏବେ ସେ ବର୍ତ୍ତମାନ ମନମାନି ତାଙ୍କର ଚାଲିଛି। ଆଗରୁ ଭାରି ମାନେ ବହୁତ ଇଏରେ ଚାଲିଥିଲା, ଏବେ ବହୁତ ତାଙ୍କ ମନମାନିରେ ଚାଲିଛି। ଯଦି କିଛିଟା ଯଦି କଷ୍ଟମର ଗାଡ଼ି ଚାଲିଛି ମାନେ କମ୍ପ୍ଲେନ୍ ସମସ୍ତଙ୍କର ଭୁଲ ଭାଲ ହେବ, କିନ୍ତୁ କଷ୍ଟମର ଭୁଲଟା ଆଗ ଦେଖାଯାଉଛି, ଡ୍ରାଇଭର ଭୁଲଟା ମାନେ ଯଦି କଷ୍ଟମର କିଛିଟା କମ୍ପ୍ଲେନ୍ ଦେଇଦେଉଛି, ସାଙ୍ଗେ ସାଙ୍ଗେ ଡ୍ରାଇଭର ଆଇଡି ବ୍ଲକ୍ ହେଇଯାଉଛି। କାହିଁକି ଆଇଡି ବ୍ଲକ୍ ହେବ? ତ ଡ୍ରାଇଭର ଶସ୍ତା ପଡ଼ିଛନ୍ତି ସବୁ। ଆମେ ଯେଉଁ ଆଜିକା ଯେଉଁ ଗୋଟେ ଗୋଟେ ଗାଡ଼ି କରୁଛୁ, ଆମେ କ'ଣ ପାଇଁ କରିଛୁ ସବୁ? ଆମେ ତ ଆଗରୁ ଅନଲାଇନ୍ ନଥିଲା ନା, ଆମେ ଚଳୁନଥିଲୁ। ଯେହେତୁ ଅନଲାଇନ୍ ଆସିଲା, ସମସ୍ତେ ନିର୍ଭରଯୋଗ୍ୟ ହେଲେ ଅନଲାଇନ୍ ଉପରେ, ତେଣୁକରି ଅନଲାଇନ୍ ଚାଲିଲା। ହେଲେ ଅନଲାଇନ୍ ଆମେ କହିବା ଅନଲାଇନ୍ ପୁରା ବନ୍ଦ ହେଇଗଲେ 100 ଗୁଣରେ ଭଲ ହେବ, ବହୁତ ବଢ଼ିଆ ହେବ, ଅନଲାଇନ୍ ବନ୍ଦ ହେଇଯାଉ। ବେପାରଟା ଯେହେତୁ ବର୍ତ୍ତମାନ ଯୁଗକୁ ନେଇକି ଆଗେଇ ଚାଲିଛି, ଅନଲାଇନ୍ରେ ଭଡ଼ା ଟିକେ ଅଧିକା ହୁଏ, ଅଫଲାଇନ୍ ଅଧିକା ହେଉଛି। କିନ୍ତୁ ଯେହେତୁ ଲୋକ ଷ୍ଟୁଡେଣ୍ଟ ସବୁ ବାହାରୁ ଆସୁଛନ୍ତି, ଏତେ ମାନେ କମ୍ କମ୍ ପଇସାରେ ତ ଚଳିବେ ନା। ଯେହେତୁ ସେ ଅନଲାଇନ୍ ବୁକିଂ କରୁଛନ୍ତି, କମ୍ଟା ପଇସା ଆସୁଛି, କିନ୍ତୁ ଅନଲାଇନ୍ ଭଡ଼ା ସଫିସିଏଣ୍ଟ ଭଡ଼ା ହେଉଛି ଅନଲାଇନ୍, କିନ୍ତୁ ଭଡ଼ା ଖାଇଯାଉଛି ବୋଲେ ବାଇକ୍ ବାଲା ଭଡ଼ା ଖାଇଯାଉଛନ୍ତି। ବାଇକ୍ଟା ହିଁ ବନ୍ଦ ହେବା ଦରକାର। ବାଇକ୍ ବନ୍ଦ, ସବୁ କିଛି ଠିକ୍ ହେଇଯିବ। କାହିଁକି ବାଇକ୍ରେ ଯିବ? ଯଦି ସେ ଲୋକ ବାଇକ୍ରେ ଗଲା, ଯଦି ବାଟରେ ବାଇଚାନ୍ସ ବାଇକ୍ଟା ଆକ୍ସିଡେଣ୍ଟ ହେଇଗଲା, ଯଦି ତା ଡେଥ୍ ହେଇଯାଉଛି, ତାହେଲେ ତା କ୍ଷତିପୂରଣ ତା ଘରକୁ କିଏ ଦେବ? କିଏ ବାଇକ୍ ବାଲା ଦେବ? ଇନ୍ସୁରାନ୍ସ ତାଙ୍କର ନାହିଁ, ସେ କେବଳ ବାଇକ୍ ପାଇଁ ଇନ୍ସୁରାନ୍ସ ହୁଏ। ତାଙ୍କର ବୋଧେ ଡିଏଲ୍ ନଥିବ। ଆପଣ ଦେଖିବେ, ଯେତେ ଗାଡ଼ି ଚାଲିଛି ବାଇକ୍, ଗୋଟେ ଗୋଟେ ନମ୍ବର ପ୍ଲେଟ୍ ଚାରି ଚାରିଟା ଆଇଡି ଖୋଲା ହେଉଛି। କାହିଁକି ଚାରି ଚାରିଟା ଆଇଡି? ଘର ସମସ୍ତେ ଖୋଲିପାରିବେ, ବାପା ଚଲେଇବ, ପୁଅ ଚଲେଇବ, ଆଉ କିଏ ଥିବ ସିଏ ବି ଚଲେଇବ। କ'ଣ ଏରା କ'ଣ ସବୁ ଚାଲିଛି ତାଙ୍କର ସବୁ ଗୋଟେ ଗୋଟେ ମନମାନି ସବୁ। ଏଥିପାଇଁ କିଛି ରାପିଡ଼ୋ ତ କିଛି କି ଉବେର ହଉ କି ଓଲା ହଉ, କିଛି ତ ମାନେ ଇଏ ପଦକ୍ଷେପ ନେଉନି ନା।